ଷ୍ଟଣ୍ଟର ଅଜବ ନିଶାରେ ପାଗଳ ଯୁବକ। ହାତରେ ମୋବାଇଲ ଫୋନ, ପାଦରେ ବାଇକ୍ ହ୍ୟାଣ୍ଡେଲ। ବିପଦପୂର୍ଣ୍ଣ ଷ୍ଟଣ୍ଟ ଭିଡିଓ ହେଲା ଭାଇରଲ। ଭାଇରଲ ନିଶାରେ ପାଗଳ ଯୁବକ। ରାସ୍ତାରେ ଗାଡ଼ି ଚଳାଉଥିବା ସମୟରେ ଯେତେ ସତର୍କ ରହିଲେ ମଧ୍ୟ ଆଜିକାଲି କମ୍ ପଡ଼ୁଛି, କାରଣ ଦିନକୁ ଦିନ ଦୁର୍ଘଟଣାର ମାମଲା ବଢ଼ିବାରେ ଲାଗିଛି। ଦୁର୍ଘଟଣାକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଅନେକ ଲୋକେ ଏପରି ଅଛନ୍ତି ଯେଉଁମାନେ ସରକାରଙ୍କ ନିୟମକୁ ଟିକେ ବି ଖାତିର କରୁନାହାନ୍ତି। ଏ ଲୋକମାନେ ଗାଡ଼ି ଚଳାଇବା ସମୟରେ ବେପରୁଆ ଭାବେ ଗାଡ଼ି ଚଳାନ୍ତି। ଏହି ଗାଡ଼ି ଚଳାଇବା ସମୟରେ ଷ୍ଟଣ୍ଟ କରନ୍ତି, ଫଳରେ ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟମାନଙ୍କ ଜୀବନକୁ ବି ବିପଦରେ ପକାନ୍ତି ଏଭଳି ଲୋକ। ସମାନ ଭାବେ ନିକଟରେ ଜଣେ ବ୍ୟକ୍ତି ମଧ୍ୟ ରାସ୍ତାରେ ଏଭଳି କିଛି ଷ୍ଟଣ୍ଟ କରିଥିଲେ, ଯାହା ଦେଖିବା ପରେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଉକ୍ତ ବ୍ୟକ୍ତିଙ୍କ ଷ୍ଟଣ୍ଟର ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ଭୟଭୀତ ହେବେ। ତେବେ ଏବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇନଷ୍ଟାଗ୍ରାମ ଆକାଉଣ୍ଟ @Manas or 8674ରେ ଏକ ଭିଡ଼ିଓ ପୋଷ୍ଟ କରାଯାଇଛି। ଏ ଭିଡ଼ିଓରେ ଜଣେ ବ୍ୟକ୍ତି ନିଜ ବାଇକ୍ରେ ଶୋଇ ଷ୍ଟଣ୍ଟ କରୁଥିବା ଦେଖାଯାଇଛି। କେବଳ ଶୋଇକରି ଗାଡ଼ି ଚଳାଉଛନ୍ତି ତାହା ନୁହେଁ, ଗାଡ଼ି ଉପରେ ଆରାମରେ ଶୋଇ ଫୋନ୍ ଚଳାଉଛନ୍ତି। ଭାଇରାଲ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ବ୍ୟକ୍ତି ଜଣକ ରାସ୍ତାରେ ବାଇକ୍ ଚଳାଉଛନ୍ତି ଏବଂ ବାଇକ୍ରେ ଶୋଇ ପାଦ ଦ୍ୱାରା ବାଇକ୍ର ହ୍ୟାଣ୍ଡେଲକୁ କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ଏ ଷ୍ଟଣ୍ଟ କେତେ ଯେ ବିପଦଜନକ ତାହା ନ କହିବା ଭଲ। ସେ ଗୋଟିଏ ହାତରେ ମୋବାଇଲ ଧରି ଗୋଟିଏ ହାତରେ ସୁଟିଂ କରୁଥିବା ମଧ୍ୟ ଦେଖାଯାଇଛି। ରାସ୍ତାରେ ଯାଉଥିବା ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ବ୍ୟକ୍ତିଙ୍କ ଷ୍ଟଣ୍ଟ କରିବା ସମୟରେ ଏକ ଟ୍ରକକୁ ମଧ୍ୟ ପାର କରିଥିବା ଦେଖାଯାଇଛି। ଯଦି ଟିକେ ଏପଟ ସେପଟ ହୋଇଥାନ୍ତା, ତେବେ ସେ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ ବ୍ୟକ୍ତି ଜଣକ। ଏ ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକେ ଦେଖିସାରିଛନ୍ତି। ଅନେକ ଲୋକ କମେଣ୍ଟରେ ନିଜର ମତାମତ ଦେଇଛନ୍ତି। କିଛି ଲୋକ କମେଣ୍ଟ କରିଛନ୍ତି, ବ୍ୟକ୍ତି ଜଣକ ଫୋନରେ ପବଜି ଖେଳୁଛନ୍ତି। ତେବେ ଏଭଳି ଷ୍ଟଣ୍ଟ ନ କରିବା ପାଇଁ ସରକାରଙ୍କର ଅନେକ ନିୟମ କରୁଛନ୍ତି। ଆପଣମାନେ ମଧ୍ୟ ଏଭଳି କିଛି କରୁଥିଲେ ସାବଧାନ, ନଚେତ୍ ଆପଣଙ୍କ ଜୀବନ ଉପରେ ମଧ୍ୟ ବିପଦ ଆସିବ। Bureau report, Day to Day Odisha.